ଦେଶରେ ବୃଦ୍ଧି ପାଉଛି ଅକାଳ ପ୍ରସବ। ସମୟ ପୂର୍ବରୁ ଜନ୍ମ ଶିଶୁଙ୍କ ପାଇଁ ବଢ଼ାଉଛି ବିପଦ। ଭାରତ ଭଳି ଜନବହୁଳ ଦେଶରେ ଅକାଳ ପ୍ରସବ କିମ୍ବା 37 ସପ୍ତାହ ପୂର୍ବରୁ ଜନ୍ମ ଏକ ପ୍ରମୁଖ ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ପାଲଟିଛି। ଚିକିତ୍ସା ସୁବିଧାରେ ଉନ୍ନତି ଆସିଥିଲେ ବି ଏଭଳି ପ୍ରସବ ବୃଦ୍ଧିରେ ବ୍ରେକ୍ ଲାଗିପାରୁନି। ବିଶ୍ୱସ୍ତରରେ ଅକାଳ ପ୍ରସବ ହାର 4 ପ୍ରତିଶତରୁ 15% ପର୍ଯ୍ୟନ୍ତ ରହିଥିବା ବେଳେ ଭାରତରେ ଏହାର ହାର 10 ପ୍ରତିଶତରୁ 15% ରହିଛି। ଅଧିକ ଜନସଂଖ୍ୟା ଏବଂ ସ୍ୱାସ୍ଥ୍ୟସେବା ସୁବିଧାର ଅଭାବ ଯୋଗୁଁ ପ୍ରତିବର୍ଷ ଭାରତରେ ପ୍ରାୟ 2.5ରୁ 30 ଲକ୍ଷ ଶିଶୁ ସମୟ ପୂର୍ବରୁ ଜନ୍ମଗ୍ରହଣ କରୁଛନ୍ତି, ଯାହା ସାରା ବିଶ୍ୱରେ ସର୍ବାଧିକ। ତେଣୁ ଜାଣନ୍ତୁ ଅକାଳ ପ୍ରସବ କାହିଁକି ବଢୁଛି। ମାଙ୍କ ବୟସ, ପୃଷ୍ଟିସାର, ରୋଗ, ଚାପ ଏବଂ ଗର୍ଭଧାରଣ ମଧ୍ୟରେ ବ୍ୟବଧାନ। ବହୁତ କମ୍ ବୟସରେ ଗର୍ଭଧାରଣ କିମ୍ବା 35 ବର୍ଷ ବୟସ ପରେ ଗର୍ଭଧାରଣ। ଗର୍ଭଧାରଣ ମଧ୍ୟରେ ଏକ ଛୋଟ ବ୍ୟବଧାନ। ଶରୀର ଉପରେ ଅତିରିକ୍ତ ଚାପ ଦ୍ୱାରା ଅକାଳ ପ୍ରସବ ହୋଇଥାଏ। ମାତୃ ପୁଷ୍ଟିସାର ଅକାଳ ପ୍ରସବର ଏକ ପ୍ରମୁଖ କାରଣ। ଯେଉଁମାନେ ନିୟମିତ ଗର୍ଭାବସ୍ଥା ଯାଞ୍ଚ କରନ୍ତି ନାହିଁ, ସେମାନଙ୍କର ବିପଦ ବହୁତ ଅଧିକ। ମଧୁମେହ, ଥାଇରଏଡ୍ ସମସ୍ୟା ଏବଂ ଉଚ୍ଚ ରକ୍ତଚାପ ମଧ୍ୟ ଅନ୍ୟତମ କାରଣ।
ଯେ 22ରୁ 27 ବର୍ଷ ଭିତରେ ଯଦି ଜଣେ ମହିଳା ଗର୍ଭଧାରଣ କରନ୍ତି, ତାହେଲେ ସେଇଟା ହେଉଛି ଉପଯୁକ୍ତ ଉତ୍କୃଷ୍ଟ ସମୟ, ଯେଉଁ ସମୟରେ କି ମା ଆଉ ପିଲା ଦୁଇ ଜଣ ଭଲ ସୁସ୍ଥ ରୁହନ୍ତି, ମାର କୌଣସି କମ୍ପ୍ଲିକେସନ୍ ହେଇନଥାଏ ଆଉ ପିଲା ମଧ୍ୟ ଭଲ, ମାନେ ତାର ଯେ ଶାରୀରିକ ହଉ, ମାନସିକ ହଉ, ସମସ୍ତ ପ୍ରକାର ଗଠନରେ ପରିପୂର୍ଣ୍ଣ ହେଇକି ଜନ୍ମ ହେଇଥାଏ। କିନ୍ତୁ ଏଇ ଯେଉଁ ଜିନିଷଟା ମୁଁ କହିଲି ଯେ ପିଲାମାନେ ବର୍ତ୍ତମାନ ଝିଅମାନେ, ପୁଅମାନେ, ସେମାନେ ଆଗ ପ୍ରଥମେ କ୍ୟାରିୟରକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ପାଠ ପଢ଼ୁ ପଢ଼ୁ ଇଞ୍ଜିନିୟରିଂ ପଢ଼ନ୍ତୁ, ମେଡ଼ିକାଲ ପଢ଼ନ୍ତୁ, ଯେକୌଣସି ଗୋଟେ IT ସେକ୍ଟରରେ ଯାଆନ୍ତୁ, ସେମାନେ କମ୍ପ୍ୟୁଟର ଇଞ୍ଜିନିୟରିଂରେ ଯାଆନ୍ତୁ, ସଫ୍ଟୱେୟାରରେ ଯାଆନ୍ତୁ, ତାଙ୍କୁ ଆଗ 35 ବର୍ଷ ହେଇଯାଉଛି କ୍ୟାରିୟର ଆଗ ସେଟଅପ୍ ହେବା ପାଇଁ। 35 ବର୍ଷ ପରେ ସେମାନେ ମ୍ୟାରେଜ୍ କଲା ପରେ ଆଉ 2-3 ବର୍ଷ ସେମାନେ କହିବେ ଆମେ ଏନ୍ଜୟ କରିବୁ, ଆମେ ପରସ୍ପରକୁ ଜାଣିବୁ, ବର୍ତ୍ତମାନ ଆମର ସମୟ ହେଇନି, ଆମକୁ ଏବେ ଛୁଟି ମିଳିବ ନାହିଁ। ଏମିତି ହେଲା ବେଳକୁ 40 ବର୍ଷ ହେଇଯିବ। 40 ବର୍ଷ ପରେ ଯେତେବେଳେ ସେମାନେ ଗର୍ଭଧାରଣ କରିବେ, ନିଶ୍ଚିନ୍ତ ଭାବରେ ଯେଉଁ ଏଲ୍ଡରଲି ମଦର ଯାହାକୁ କୁହାହେଉଛି, ଯେଉଁମାନେ କି ବୟୋଜ୍ୟେଷ୍ଠ ମା ହେଉଛନ୍ତି, ଯେଉଁମାନଙ୍କୁ 35-40 ବର୍ଷ ପରେ ଗର୍ଭଧାରଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେଇ ପିଲାମାନଙ୍କର ବଢ଼ିବା, ମା ପେଟରେ ବଢ଼ିବା, ଉପଯୁକ୍ତ ଅନୁସାରେ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ଯାହାକୁ କୁହନ୍ତି, ପାଣି ଯେଉଁ, ସେଇଟା ରହିବା ଆଉ ପିଲାର ମୁଭମେଣ୍ଟ କରିବା, ତାର ପିଲାର ଯେଉଁ ପ୍ରକାର ଡେଭଲପମେଣ୍ଟ ହୁଏ, ତାର ଗ୍ରୋଥ୍ ହୁଏ, ଇଣ୍ଟ୍ରାୟୁଟେରାଇନ୍ ଗ୍ରୋଥ୍ ହୁଏ, ସେଇଟା ଭଲରେ ହୁଏ ନାହିଁ।
ଅକାଳ ପ୍ରସବକୁ ରୋକିବା ସମ୍ଭବ ନୁହେଁ, ତେବେ ସମୟୋଚିତ ଯତ୍ନ ଏଭଳି ମାମଲାକୁ ଯଥେଷ୍ଟ ହ୍ରାସ କରିପାରିବ। ଏହା ଝିଅର କିଶୋର ଅବସ୍ଥାରେ ଆରମ୍ଭ ହୋଇଥାଏ। ଉପଯୁକ୍ତ ପୁଷ୍ଟିସାର, ଟୀକାକରଣ ଏବଂ ପ୍ରଜନନ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରକ୍ତହୀନତା ସଂଶୋଧନ, ଥାଇରଏଡ୍ ନିୟନ୍ତ୍ରଣ ଏବଂ ସଂକ୍ରମଣର ଚିକିତ୍ସା ପାଇଁ ଗର୍ଭାବସ୍ଥା ପୂର୍ବରୁ ପରୀକ୍ଷା କରିବା ମଧ୍ୟ ଲାଭଦାୟକ। ରକ୍ତଚାପ, ଶର୍କରା ସ୍ତର, ଶିଶୁର ବୃଦ୍ଧି ଏବଂ ପ୍ଲାସେଣ୍ଟାଲ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଗର୍ଭାବସ୍ଥାରେ ନିୟମିତ ଯାଞ୍ଚ ଅତ୍ୟନ୍ତ ଜରୁରୀ।
ଆଜିକାଲିର ବହୁତ ଝିଅମାନେ ଦେଖିବେ ଆପଣ ସ୍ମୋକିଂ କରୁଛନ୍ତି, either actively or passively. Husband smoking କରୁଛନ୍ତି, ପାସିଭ୍ ସ୍ମୋକର ହେଲେ, ନିଜେ ବି ସ୍ମୋକିଂ କରୁଛନ୍ତି, ଆକ୍ଟିଭ୍ ସ୍ମୋକିଂ କଲେ, କିଏ କିଏ ଆଲକୋହଲ ମଧ୍ୟ ନେଉଛନ୍ତି, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ମଧ୍ୟ ସେବନ କରୁଛନ୍ତି, ଯଦ୍ୱାରା ସେମାନଙ୍କର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ହେଉଛି, ଯେମିତିକି ପ୍ରେଗନାନ୍ସି ରିଲେଟେଡ଼ କମ୍ପ୍ଲିକେସନ୍, ଯେମିତି pre eclampsia, eclampsia, pregnancy related hypertension ଆଉ ଡାଇବେଟିସ୍। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯଦି ସେମାନଙ୍କର ଏକ୍ସେସ୍ ଷ୍ଟ୍ରେସ୍ ଷ୍ଟ୍ରେନ୍ ହେଉଛି, ତାହେଲେ ପ୍ଲାସେଣ୍ଟା ପ୍ରିଭିଆ ହେଇକିରି ପ୍ରିମାଚୁଅରଲି ସେମାନଙ୍କର ବ୍ଲିଡ଼ିଂ ହେଇଯାଉଛି ଆଉ ସେମାନଙ୍କ premature rupture of the membrane ହେଇକିରି ଆମନିଓଟିକ୍ ଫ୍ଲୁଇଡ଼ ସବୁ ବାହାରି ଯାଉଛି। ତ ସେଇ ସବୁ କାରଣ ଗୁଡ଼ିକ ପାଇଁ ତାଙ୍କୁ ଆଇଦର ମେଡ଼ିକାଲରେ ହେଉ କି ସ୍ପୋଣ୍ଟାନିୟସ୍ ଆବର୍ସନ୍ ହେଇକି ପିଲା ବାହାରି ଯାଉ, ନହେଲେ ବି ଯାଇକିରି ହସ୍ପିଟାଲରେ ଡାକ୍ତର ଦେଖିକି କହୁଛନ୍ତି ଯେ ନାଇଁ, ଆପଣଙ୍କର ଏଇ ଏଇ କମ୍ପ୍ଲିକେସନ୍ ହେଲାଣି, ତେଣୁ ପିଲାକୁ ସେଇ 28 ୱିକ୍ରୁ 32 ୱିକ୍ ଭିତରେ, ଯାହା ଯାହା ଆମେ କହୁଛେ ଯେ ମାନେ 37ରୁ 39 ୱିକ୍ ହେଉଛି ନର୍ମାଲ୍ ଟାଇମ୍, ଯେଉଁ ସମୟରେ କି ଛୁଆ ଜନ୍ମ ହେବା କଥା। ମାନେ 40 ୱିକ୍, ଆମ ହିସାବରେ 40 ୱିକ୍ ଯଦି ରହୁଛି, ତାକୁ ଗୋଟେ ନର୍ମାଲ୍ ବାର୍ଥ କହୁଛନ୍ତି। କିନ୍ତୁ ଯଦି 37 ୱିକ୍ ପୂର୍ବରୁ ହେଉଛି, ତାହେଲେ ତାକୁ ପ୍ରିମାଚ୍ୟୁର। ଆଉ ଯଦି ସେ 28 ୱିକ୍ ପୂର୍ବରୁ ହେଉଛି, ତାହେଲେ ଛୁଆ ବଞ୍ଚିବା ବହୁତ କଷ୍ଟ। ଆଉ 28ରୁ 32 ଭିତରେ medical assisted pregnancy, premature pregnancy ଗୁଡ଼ିକ ଟର୍ମିନେସନ୍ କରାଯାଏ। ଆଉ 32ରୁ 37 ଭିତରେ ଯେଉଁଗୁଡ଼ିକ ହୁଏ, ପ୍ରାୟତଃ ଛୁଆର ଗ୍ରୋଥ ଗୋଟେ ପ୍ରକାର ମୋଟାମୋଟି ହେଇଯାଇଥାଏ।
ଏସବୁ ବାଦ ଖାଦ୍ୟରେ ଲୌହ, folic acid, calcium, protein, omega 3 fatty acid ଅନ୍ତର୍ଭୁକ୍ତ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାଲକା ବ୍ୟାୟାମ, ପ୍ରସବ ପୂର୍ବ ଯୋଗ, ନିଦ ଓ ପର୍ଯ୍ୟାପ୍ତ ପାଣି ଶାରୀରିକ ସ୍ୱାସ୍ଥ୍ୟ ଏବଂ ଚାପକୁ ପରିଚାଳିତ କରିବାରେ ସାହାଯ୍ୟ କରିପାରେ, ଯାହା ଅକାଳ ପ୍ରସବ ସମ୍ଭାବନାକୁ ହ୍ରାସ କରିଥାଏ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ କାଳିଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।